ପ୍ରଥମେ ଗେମ୍ ଏଇଟା ଷ୍ଟାର୍ଟ ହେଉଛି। ଆଜିର ସିଲଭର ଜୁବଲି, ଏଇ ବର୍ଷର ଦଶହରାର ପ୍ରଥମ ଖେଳ, ଏଇଟା ପ୍ରଥମ ଖେଳ। ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କଣ୍ଟେଷ୍ଟେଣ୍ଟ ମାନେ ରେଡ଼ି। ଆଉ ଏଇ ଖେଳର ନାଁ ହେଉଛି ବିସ୍କୁଟ ଖିଆ ଖେଳ। ଆମେ ଛୋଟ ଠାରୁ ବଡ଼ ସମସ୍ତେ ଖେଳୁଛନ୍ତି। ବର୍ତ୍ତମାନ ଷ୍ଟାର୍ଟ ହେବ। ହଁ।
ଷ୍ଟାର୍ଟ କରିବା। 1, 2, 3, start.
ସିଧା।
ତ ବର୍ତ୍ତମାନ ପୁଅମାନଙ୍କର ମ୍ୟୁଜିକ୍ ଚେୟାର ଚାଲିଛି।
ଆକୁ ଆକୁ ଆକୁ, ବସ ବସ। ଏ ବସ ଆର ନେଇ ବଚେଇଦେଲି। ନାଇଁ ଭାଇ, ଗେଣ୍ଡୁ ଆର ବଡ଼ି।
ୟା ପରେ ହେବ ଝିଅମାନଙ୍କର। ବର୍ତ୍ତମାନ ଝିଅମାନଙ୍କର ଆମେ ଦେଖିବା। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି ଯେ ଏଇଟା ହେଉଛି ବୁଢ଼ାଭଟା ଦୁର୍ଗା ପୂଜା କମିଟିର 25 ବର୍ଷ ପୁରିଲା ଦୁର୍ଗା ପୂଜାକୁ ଏବଂ ଏଇ କମିଟି ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ, ଏମାନଙ୍କର 5 ବର୍ଷ ପୁରିଲା। ଏହା ହେଉଛି 2023 ଦୁର୍ଗା ପୂଜା, ଯାହାକି ସମସ୍ତେ ବହୁତ ମଜା ନେଉଛନ୍ତି। ଆଶା କରି ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି ମଜା ନେଉଥିବେ। ମାନେ ଏଇ ଦଶହରା ଖେଳ ଏମିତି ଗୋଟେ ଖେଳ ଯେ ଅଛି କି କୌଣସି ସେମିତି ଲୋକ ୟା କୌଣସି ଆପଣଙ୍କର ରାଗ ରୁଷା ଏମିତି କରାଯାଏନି। କେବଳ ଗାଁରେ, ଗାଁ ଗହଳି ଅଞ୍ଚଳରେ ଏଇ ଖେଳଟି ହୁଏ, ଯେଉଁଥିରେ କି ସବୁ ମା, ମାଉସୀ, ଝିଅ, ବୋହୂ, ଭାଇ, ଭଉଣୀ ସମସ୍ତେ ମନୋରଞ୍ଜନ କରିଥାନ୍ତି। କାରଣ ଦଶହରା ହେଉଛି ଏମିତି ଏକ ଆମକୁ ଛୁଟି ମିଳିଥାଏ, ଯେଉଁଥିରେ କି ସମସ୍ତେ ବହୁତ ଏନ୍ଜୟ କରିଥାନ୍ତି। ତ ସେଇ ଏନ୍ଜୟ ଜିନିଷକୁ ଆଉ ଟିକେ ବଢ଼ାଇବା ପାଇଁ ଏହା ହେଉଛି ସେଇ ପ୍ରୟାସ, ବାକି ଦଶହରା ଖେଳ ହିସାବରେ ସମସ୍ତଙ୍କୁ ଭେଟି ଦିଆଯାଉଛି। ତ ମ୍ୟୁଜିକ୍ ଚାଲିଛି ବର୍ତ୍ତମାନ, ସମସ୍ତେ ଚାଲୁଛନ୍ତି ମଧ୍ୟ। ମ୍ୟୁଜିକ୍ ଚେୟାର ରୁଲ୍ସ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଉଛି ଲେମନ୍ ସ୍ପୁନ୍ ଗେମ୍ ଝିଅମାନଙ୍କର। ଇଏ ହେଉଛି ବଏଜ୍ ମାନଙ୍କର ଲେମନ୍ ସ୍ପୁନ୍ ଗେମ୍, ଯେଉଁଟାକି କମିଟି ପିଲାମାନେ ହିଁ ଖେଳୁଛନ୍ତି। ଏହା ହେଉଛି ରନିଂ ରେସ୍। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଫାଷ୍ଟ କିଏ ହେବ, ସେକେଣ୍ଡ କିଏ ହେବ, ଆପଣ ଦେଖିପାରୁଥିବେ। First, second, third. ଏବଂ ବର୍ତ୍ତମାନ ଏଇଟା ପୁଚି ଖେଳ, ଝିଅମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର, ଝିଅମାନଙ୍କର ଏଇଟା ହେଉଛି ଖେଳ, ଯେଉଁଥିରେ କି ସମସ୍ତେ ବହୁତ ଭରପୁର ଭାବରେ ମନୋରଞ୍ଜନ ଏନ୍ଜୟ କରୁଛନ୍ତି ଏଇ ଜିନିଷକୁ। ମାନେ ଗୋଡ଼ ପୀଡ଼ା ହେଇଯାଉ, ମୁଁ ଦେଖିଛି ସେ ଜାଗାରେ, ଆପଣଙ୍କୁ ଭିଡ଼ିଓ ଭିଜୁଆଲ ମୁଁ ଦେଖେଇ ପାରୁନି, କେତେ ଜଣଙ୍କର ଗୋଡ଼ ଖଣ୍ଡିଆ ହେଇଯାଇଛି, ସେମାନେ ହେଲେ ହାର ମାନୁନାହାନ୍ତି। ତ ଏଇଟା ହେଉଛି କଣ୍ଟେଷ୍ଟ, ଯେଉଁଥିରେ ସମସ୍ତେ କଣ୍ଟେଷ୍ଟ ସହିତ ସେ କାହିଁକି ଜିତିବେ, ମୁଁ କେମିତି ଜିତିବି, ଏଇସବୁ ପ୍ରୟାସ ଚାଲିଛି। ତ ବର୍ତ୍ତମାନ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ଅଛନ୍ତି। ତିନି ଜଣଙ୍କ ଭିତରୁ ବାଛିବା କିଏ ଫାର୍ଷ୍ଟ ହେଉଛି ଦେଖିବା ଏବଂ କିଏ ସେକେଣ୍ଡ, କିଏ ଥାର୍ଡ଼ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଥାର୍ଡ଼ ଜଣେ ହେଇଗଲେଣି। ବର୍ତ୍ତମାନ ଏଇ ଦୁଇ ଜଣଙ୍କ ଭିତରୁ ଯିଏ ପ୍ରଥମେ ଉଠିବ ସେ ହେବେ ସେକେଣ୍ଡ, ଲାଷ୍ଟ ପର୍ଯ୍ୟନ୍ତ ଯିଏ ଖେଳିବେ ସେ ହେବେ ଫାଷ୍ଟ। ତ ସେକେଣ୍ଡ ଜଣେ ହେଇସାରିଲେଣି ଆଉ ରେଡ଼୍ ଯିଏ ପିନ୍ଧିଛନ୍ତି ସିଏ ଫାଷ୍ଟ।